ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ପୁରୀ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୃଙ୍ଖଳିତ ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାର ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ବି ରହିବେ ଉପସ୍ଥିତ। ଆସନ୍ତା 7ରେ ରଥଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ଚ୍ୟାଲେଞ୍ଜ। ଘୋଷଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଗଜପତି ମହାରାଜା। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା। ଏପଟେ ଶ୍ରୀମନ୍ଦିରରେ ଆଜି ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେବେ ଜ୍ୱର ପୀଡ଼ିତ ଶ୍ରୀଜୀଉ। କେବେ ବଦଳିବ ଗୋପାଳପୁର ବନ୍ଦରର ଭାଗ୍ୟ? ବାରମ୍ବାର ବଦଳୁଛି ମାଲିକାନା, ତଥାପି ସୁଧୁରୁନି ସ୍ଥିତି। ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଆଖପାଖରେ ଥିବା ମତ୍ସ୍ୟଜୀବୀ ଓ ସମୁଦ୍ରକୂଳିଆ ଗାଁ। ପରିବହନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି। ମିଳିଲେ 12 ଗୋଠଛଡ଼ା ଦନ୍ତା ହାତୀ। ରାଜ୍ୟର 300 ଦନ୍ତାରୁ 12ଟି ଗୋଠଛଡ଼ା ଦନ୍ତା ଚିହ୍ନଟ ହୋଇଥିବା ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଜନବସତି ମୁହାଁ ଦନ୍ତାଙ୍କୁ ଟ୍ରାଙ୍କୁଲାଇଜ୍ କରି ଅଭୟାରଣ୍ୟରେ ଛାଡ଼ିବା ନେଇ ଯୋଜନା। ବ୍ୟବହାର ନ ବଦଳିଲେ ପଠାଯିବ ସୁଧାର ଗୃହ। ମରଣଯନ୍ତା ପାଲଟିଛି କି କଟକ ସିଡିଏ ସେକ୍ଟର 10 ରୋଡ? ଖାଲଖମା ସହ ଶୋଚନୀୟ ରାସ୍ତାର ଅବସ୍ଥା। ବର୍ଷା ହେଲେ ବଢୁଛି ଦୁର୍ଘଟଣାର ଆଶଙ୍କା। ଦୀର୍ଘ ବର୍ଷ ହେଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ। ମେୟର କହିଲେ, ଆଉ ଥରେ ହେବ ସ୍ୱେରେଜ କାମ, ସୁଧୁରିବ ସ୍ଥିତି। କେମିତି ଫେରିବ ଭାରତୀୟ ଟିମ୍? ବାରବାଡୋସ୍ ହରିକେନ୍ରେ ଫସିଥିବା ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍କୁ ଉଦ୍ଧାର ନେଇ ବଢ଼ିଲା ଚିନ୍ତା। ପ୍ରବଳ ଝଡ଼ ତୋଫାନ ପାଇଁ ନାହିଁ ବିଜୁଳି ଓ ପାଣି। ହୋଟେଲ ବାହାରେ ଲାଗିଛି କର୍ଫ୍ୟୁ। ସ୍ୱତନ୍ତ୍ର ବିମାନରେ ଫେରାଇ ଆଣିବାକୁ ବ୍ୟବସ୍ଥା କରୁଛି ବିସିସିଆଇ। ଏବଂ ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଗାମୀ 5 ଦିନ ଯାଏଁ ରହିପାରେ ସମାନ ସ୍ଥିତି।